ଇମ୍ଫା ଖଣି ମୁଖ୍ୟ ଦ୍ୱାରରେ ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନ ପକ୍ଷରୁ ଧାରଣା। ସୁକିନ୍ଦା ବ୍ଲକ କାଳିଆପାଣି ଖଣି ଅଞ୍ଚଳରେ ଥିବା ଇମ୍ଫା ଫାଟକ ସମ୍ମୁଖରେ ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନ ପକ୍ଷରୁ ଲୋଡିଂ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ନେଇ ଗଣଧାରଣା ଜାରି ରହିଛି। ଇମ୍ଫା କମ୍ପାନୀର ଶ୍ରମିକ ମାରଣ ନୀତିକୁ ବିରୋଧ କରି ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନର ଶ୍ରମିକ ନେତା ଅମଳେନ୍ଦୁ ବେହେରାଙ୍କ ନେତୃତ୍ୱରେ ବହୁ ଶ୍ରମିକ ଇମ୍ଫା ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ଏନେଇ ଇମ୍ଫା ମାଇନିଂ ୟୁନିଟ୍ ହେଡ୍ ସନ୍ଦୀପ ନାରାୟଣଙ୍କ ସହିତ ଯୋଗାଯୋଗ କରାଯାଇଥିଲା, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଶ୍ରମିକମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଶ୍ରମିକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଯେଉଁ ଦାବି ଆମେ ରଖିଛୁ ଯେ ମେସିନ୍ ଲୋଡ୍ ଆବଶ୍ୟକତା ନାହିଁ। ଯେଉଁଠି ଖଣି ହେଉଛି, ଯେଉଁଠି ପ୍ଲାଣ୍ଟ ହେଉଛି, ଆପଣମାନେ ଜାଣିଥିବେ ସରକାରଙ୍କ ଯୋଜନା ଅଛି ଯେ ସେ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ସେଇ ଲୋକମାନେ କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ, ନିଜେ କିଭଳି ଭାବରେ କାମ କରିପାରିବେ, ସେ ବ୍ୟବସ୍ଥା ସରକାରଙ୍କ ଥିବା ସ୍ଥଳରେ ଆଜି ଏଠି ବିପକ୍ଷ ଭାବେ କିଭଳି ବ୍ୟବସ୍ଥା କରାଯାଉଛି? ଲୋକଙ୍କର କାମ କଟାଯାଉଛି, ମେସିନ୍ ପୁରାଯାଉଛି। ଆମେ ଦାବି କରୁଛୁ, ଇମ୍ଫା କମ୍ପାନୀ ଏକ ଓଡ଼ିଆ କମ୍ପାନୀ। ଅନୁରୋଧ ଆମର ରହିବ ଯେ ଇମ୍ଫା କମ୍ପାନୀ ମାନିଯିବା ଦରକାର, ସମସ୍ତ କର୍ମଚାରୀ କିଭଳି ଭାବରେ 20ରୁ 26 ଦିନ କାମ ପାଇବେ ଏବଂ ନିଜର ପରିବାର ପାଇଁ ଯେଉଁ ରୋଜଗାର କ୍ଷମ ହୋଇପାରିବେ, ସେଥିପାଇଁ ଦୃଷ୍ଟି ଆକର୍ଷଣ କରି ଶୀଘ୍ରରୁ ଶୀଘ୍ର, ଅତି ଶୀଘ୍ର ଇଏ ଦାବି ଇଏ ଗଣଧାରଣା ସ୍ଥଳରେ ଆସିକି ଆଲୋଚନା କରିକିରି ସମାଧାନର ବାଟ କରନ୍ତୁ।
ଭାରତ ସରକାରଙ୍କର ଗୋଟେ ଅଛି ଏନ୍ଆର୍ଇଜିଏସ୍ରେ ଯେ କମ୍ ସେ କମ୍ ଗୋଟେ ଲୋକକୁ କମ୍ ସେ କମ୍ 100 ଦିନ, ତାଠୁ ଉର୍ଦ୍ଧ୍ୱ ଦେଇପାରିବ। କିନ୍ତୁ ଏଠି ଇମ୍ଫା କମ୍ପାନୀ ସେମାନଙ୍କୁ ଛଟେଇ କରିକି 50 ଦିନରୁ 72 ଦିନ ଭିତରେ କାମ ଦିଆ କରୁଛି। ତେଣୁ ଆମର ଦାବି ହେଉଛି ଯେ ସମସ୍ତ ଶ୍ରମିକ ସବୁଦିନ କେମିତି କାମ ପାଇବେ। ଯଦି ଇମ୍ଫା କମ୍ପାନୀର ଶ୍ରମିକମାନେ 6 ଦିନ କାମ କରିବେ ମାସରେ, ଇମ୍ଫାର ଅଧିକାରୀମାନେ 6 ଦିନ କରିବେ କି? ଆମେ ପ୍ରଶ୍ନ କରୁଛୁ ଆପଣଙ୍କ ମାଧ୍ୟମରେ।